Friends, welcome to my e-learning channel M Edu Innovative. ଆଜି ଆମେ ଓଡ଼ିଆ ବ୍ୟାକରଣ କ୍ରୁଦନ୍ତ ବିଷୟରେ ପଢ଼ିବା। ଗତ କ୍ଲାସ୍ରେ ଆମେ ତଦ୍ଧିତ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା କ୍ରୁଦନ୍ତ କ'ଣ। ଧାତୁରେ କୃତ୍ ପ୍ରତ୍ୟୟ ଯୋଗରୁ ଯେଉଁ ଶବ୍ଦ ବା ପଦ ଗଠିତ ହୁଏ, ତାହାକୁ କ୍ରୁଦନ୍ତ କହିବା। ଏକ୍ଜାମ୍ପଲ୍, ବାପା ଆଜି ପୁରୀ ଗମନ କରିବେ। ଦେଶ ସେବା ଆମର କର୍ତ୍ତବ୍ୟ। ଦେଖ, ଦୁଇଟା ଶବ୍ଦ ଅଛି, ଗୋଟେ ଗମନ ଆଉ ଗୋଟେ କର୍ତ୍ତବ୍ୟ। ଗମନ ଶବ୍ଦଟି କେମିତି ଗଠିତ ହେଲା ନା, ଗମ୍ ଧାତୁରେ ଅନ୍ନ ପ୍ରତ୍ୟୟ ଯୁକ୍ତ ହୋଇ ଗମନ ଶବ୍ଦ ସୃଷ୍ଟି ହେଲା। ସେଇଭଳି କୃ କର୍ତ୍ତବ୍ୟ, କୃ ଧାତୁରେ ତବ୍ୟ ପ୍ରତ୍ୟୟ ଯୋଗ ହୋଇ କର୍ତ୍ତବ୍ୟ ଶବ୍ଦ ସୃଷ୍ଟି ହେଲା। ଏ ଗମନ ଆଉ କର୍ତ୍ତବ୍ୟ ଦୁଇଟା ଏକ କୃଦନ୍ତ ପଦ ଆମେ କହିବା। ସେମିତି କେତେକ ପ୍ରତ୍ୟୟ ଯୋଗ ହୋଇକି ଧାତୁରେ କୃଦନ୍ତ ପଦ ବା ଶବ୍ଦ ଗଠିତ ହେଉଛି। ଆମେ ସେଇ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା, କିଛି ଏକ୍ଜାମ୍ପଲ୍ ନେବା। ତ ଦେଖିବା, ପ୍ରଥମେ ଅ ପ୍ରତ୍ୟୟ ଦେଖିବା। ଅ ପ୍ରତ୍ୟୟରେ କ'ଣ କ'ଣ ଆମେ ଶବ୍ଦ ଗଠନ କରିପାରିବା? ଜି ଯୁକ୍ତ ଅ ଜୟ, ଭୂ ଯୁକ୍ତ ଅ ଭବ, କ୍ରୁଧ ଯୁକ୍ତ ଅ କ୍ରୋଧ, ଦିବା କୃ ଯୁକ୍ତ ଅ ଦିବାକର, ଦୁଃ କୃ ଯୁକ୍ତ ଅ ଦୁଷ୍କର, ପଚ୍ ଯୁକ୍ତ ଅ ପାକ, ତ୍ୟଜ ଯୁକ୍ତ ଅ ତ୍ୟାଗ। ଏଇସବୁ ଗଲା ଅପ୍ରତ୍ୟୟଯୁକ୍ତ କୃଦନ୍ତ ଶବ୍ଦ। ତାପରେ ଦେଖିବା, ସେମିତି ଆଉ କିଛି ଅଛି ଅପ୍ରତ୍ୟୟର। ମଧୁ, ମଧୁ ପା ଯୁକ୍ତ ଅ ମଧୁପ, ମନସ ଜନ ଯୁକ୍ତ ଅ ମନୋଜ, ଦୁଃ ଲଫ ଯୁକ୍ତ ଅ ଦୁର୍ଲଭ, ଦୁର୍ଗମ ଯୁକ୍ତ ଅ ଦୁର୍ଗମ। ଏଇସବୁ ଗଲା ଅପ୍ରତ୍ୟୟ ସମ୍ବନ୍ଧରେ ଆମେ ପଢ଼ିଲେ। ତାପରେ ପଢ଼ିବା ସନନ୍ତ ଅପ୍ରତ୍ୟୟ। ଯେମିତି ଆମେ ଦେଖିବା ଏଠି ପିଇବାର ଇଚ୍ଛାକୁ ଆମେ ପିପାସା କହିବା। ପିପାସାକୁ ଆମେ କେମିତି ଗଠନ କଲେ ନା, ପା ସନ୍ ଅ, ପା ସନ୍ ଯୁକ୍ତ ଅ ପ୍ରତ୍ୟୟ ଯୁକ୍ତ ହେଇ ପିପାସା ହେଲା। ଜାଣିବାର ଇଚ୍ଛା ଜିଜ୍ଞାସା କେମିତି ସୃଷ୍ଟି ହେଲା? ଜ୍ଞା ସନ୍ ଯୁକ୍ତ ଅ ପ୍ରତ୍ୟୟ ଯୁକ୍ତ ହେଇକି ଆମେ ଜିଜ୍ଞାସା ସୃଷ୍ଟି କଲେ। ଲାଭ କରିବାର ଇଚ୍ଛା ଲିପ୍ସା କେମିତି ସୃଷ୍ଟି ହେଲା? ଲଭ୍ ସନ୍ ଯୁକ୍ତ ଅ ପ୍ରତ୍ୟୟ ଯୁକ୍ତ ହେଇକି ଆମର ଲିପ୍ସା ସୃଷ୍ଟି ହେଲା। ତାପରେ ପଢ଼ିବା ଅନ୍ନ ପ୍ରତ୍ୟୟ ପଢ଼ିବା। ଯେମିତି ଅଛି ଭୁଜ ଯୁକ୍ତ ଅନ୍ନ ଭୋଜନ, ସି ଯୁକ୍ତ ଅନ୍ନ ଶୟନ, ନି ଯୁକ୍ତ ଅନ୍ନ ନୟନ। ତେବେ ଆମେ ଅନ୍ନ ପ୍ରତ୍ୟୟ ବିଷୟରେ ଆମେ କିଛି ଧାରଣା ପାଇଲେ। ଆଉ କିଛି ଦେଖିବା, ଅନ୍ନ ପ୍ରତ୍ୟୟ ଦେଖିବା। ଭୂଯୁକ୍ତ ଅନ୍ନ ଭୁବନ, କୃଯୁକ୍ତ ଅନ୍ନ କରଣ, ଭୂଯୁକ୍ତ ଅନ୍ନ ଭୂଷଣ, ପାଯୁକ୍ତ ଅନ୍ନ ପାନ, ଗମ ଯୁକ୍ତ ଅନ୍ନ ଗମନ, ଗୈଯୁକ୍ତ ଅନ୍ନ ଗାନ। ଏସବୁ ଅନ୍ନ ପ୍ରତ୍ୟୟ ଯୋଗ ହେଇକି ଆମେ କିଛି ଶବ୍ଦ ଗଠନ କଲେ। ଦେଖିବା ଅକ ପ୍ରତ୍ୟୟ ଦେଖିବା। ପୁଯୁକ୍ତ ଅକ ପାବକ, ଗୈଯୁକ୍ତ ଅକ ଗାୟକ, ସ୍ତୁଯୁକ୍ତ ଅକ ସ୍ତାବକ, କୃଯୁକ୍ତ ଅକ କାରକ, ନିଯୁକ୍ତ ଅକ ନାୟକ, ଜନ ଯୁକ୍ତ ଅକ ଜନକ। ଏସବୁ ଗଲା କ'ଣ ଆମର ଅକ ପ୍ରତ୍ୟୟ ସମ୍ବନ୍ଧରେ ଆମେ କିଛି ଜାଣିଲେ। ପରୀକ୍ଷା ଉପଯୋଗୀ ପ୍ରତ୍ୟୟ ଗୁଡ଼ିକୁ ମନେ ରଖିବା। ତେବେ ଆଉ କିଛି ଜାଣିବା, ପ୍ରତ୍ୟୟ ବିଷୟରେ ଜାଣିବା। ତି ପ୍ରତ୍ୟୟ ଦେଖିବା। ସମ୍ ଯୁକ୍ତ ତି ଶାନ୍ତି, କମ୍ ଯୁକ୍ତ ତି କାନ୍ତି, କୃ ଯୁକ୍ତ ତି କୃତି, ବୁଧ ଯୁକ୍ତ ତି ବୁଦ୍ଧି, ସ୍ଥା ଯୁକ୍ତ ତି ସ୍ଥିତି, ମୁଚ୍ ଯୁକ୍ତ ତି ମୁକ୍ତି। ଏ ଗଲା କ'ଣ ତି ପ୍ରତ୍ୟୟ ବିଷୟରେ ଆମେ ପଢ଼ିଲେ। ତାପରେ ଦେଖିବା ଅନ୍ୟ ପ୍ରତ୍ୟୟ ଦେଖିବା। ଅନ୍ୟ ପ୍ରତ୍ୟୟ ବିଷୟରେ ପଢ଼ିବା, ଶବ୍ଦ ଗଠନ କରିବା। କୃଯୁକ୍ତ ଅନ୍ୟ କରଣୀୟ, ବୃଯୁକ୍ତ ଅନ୍ୟ ବରଣୀୟ, ଗ୍ରହଯୁକ୍ତ ଅନ୍ୟ ଗ୍ରହଣୀୟ, ସ୍ଥାଯୁକ୍ତ ଅନ୍ୟ ସ୍ଥାନୀୟ। ଏସବୁ ଗଲା କ'ଣ ଅନ୍ୟ ପ୍ରତ୍ୟୟ ସମ୍ବନ୍ଧରେ ଗଲା। ତାପରେ ପଢ଼ିବା ଜ ଣ୍ୟତ୍ ପ୍ରତ୍ୟୟ ବିଷୟରେ ପଢ଼ିବା। ଦେଖିବା, କୃ ଯୁକ୍ତ ଜ କାର୍ଯ୍ୟ, ମନ୍ ଯୁକ୍ତ ଜ ମାନ୍ୟ, ବତ୍ ଯୁକ୍ତ ଜ ବାକ୍ୟ, ପଠ୍ ଯୁକ୍ତ ଜ ପାଠ୍ୟ। ଏସବୁ ଜର ଣ୍ୟତ୍ ପ୍ରତ୍ୟୟ ସମ୍ବନ୍ଧରେ ଆମେ ପଢ଼ିଲେ। ତାପରେ ପଢ଼ିବା ଜର ୟତ୍ ପ୍ରତ୍ୟୟ ପଢ଼ିବା। କ'ଣ ଦେଖିବା? ଦା ଯୁକ୍ତ ଦେଖିବା, ଦା ଯୁକ୍ତ ଜ ଦେୟ, ହା ଯୁକ୍ତ ଜ ହେୟ, ନି ଯୁକ୍ତ ଜ ନେୟ, ପା ଯୁକ୍ତ ଜ ପେୟ, ଜ୍ଞା ଯୁକ୍ତ ଜ ଜ୍ଞେୟ। ଆଉ ସେମିତି ଦେଖିବା, ଏକ ପଦରେ ପ୍ରକାଶ କରିବା। ଟୀକା କରେ ଯେ ଟୀକାକାର, ଦୁଃଖରେ ଯାହା ଲାଭ କରାଯାଏ ଦୁର୍ଲଭ, ଶତ୍ରୁକୁ ହତ୍ୟା କରେ ଯେ ଶତ୍ରୁଘ୍ନ, ସେହିପରି ତାଦୃଶ, ହତ୍ୟା କରିବାର ଇଚ୍ଛା ଜିଘାଂସା, ଦାନର ଯୋଗ୍ୟ ଦାନୀୟ। ଆଉ ସେମିତି ମଧୁପାନ କରେ ଯେ ମଧୁପ, ସବୁ ସହେ ଯେ ସର୍ବସଂହା, ଯେପରି ଯାଦୃଶ, ଲାଭ କରିବାର ଇଚ୍ଛା ଲିପ୍ସା, ଶାସନର ଯୋଗ୍ୟ ଶିଷ୍ୟ, ଶୁଣିବାର ଯୋଗ୍ୟ ଶ୍ରାବ୍ୟ, ଯାହା କ୍ଷେପଣ କରାଯାଏ ତାହାକୁ ଅସ୍ତ୍ର କହିବା, ଗ୍ରହଣର ଯୋଗ୍ୟ ଗ୍ରାହ୍ୟ, ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ, ପାକ କରେ ଯେ ପାଚକ। ଏଇସବୁ ଥିଲା ଭେରି ଇମ୍ପୋର୍ଟାଣ୍ଟ ଏକପଦୀକରଣ। ୟାକୁ ମନେ ରଖିବା, ଯାହାକି ଆମର ଓଟେଟ୍ ଏବଂ OSS ଟେଟ୍ରେ ବହୁତ କାମ ଆସିବ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।